ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀରେ ରାଧାରାଣୀଙ୍କ ପାଦ ଦର୍ଶନ। ଏହି ଦିନ ଭକ୍ତମାନେ ରାଧାପାଦ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପର୍ବ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ମଙ୍ଗଳବାର ତଥା ଆସନ୍ତାକାଲି ପାହାନ୍ତିରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ଦର୍ଶନ ଦେବା ପରେ ଶ୍ରଦ୍ଧାଳୁମାନଙ୍କୁ ମାଙ୍କ ଦର୍ଶନ ପାଇବାର ସୁଯୋଗ ମିଳିବ। ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଆଲୋକୀକରଣ, ମନ୍ଦିର ଚତୁଃପାର୍ଶ୍ୱ ସଫେଇ ଏବଂ ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇଛି।
ପବିତ୍ର ରାଧାପାଦ ଦର୍ଶନ, ଶୁକ୍ଳପକ୍ଷ ନବମୀ ତିଥି, ମହାକାର୍ତ୍ତିକ ମାସର ଏଇ ଯେଉଁ ମହାର୍ଘ ଅବସର ଅଁଳା ନବମୀ ରାଧାପାଦ ଦର୍ଶନ, ବର୍ଷକୁ ଗୋଟିଏ ଦିନ ମାତ୍ର ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ଦୁର୍ଲଭ ଦର୍ଶନ, ଓଡ଼ିଆଣୀ ବେଶରେ ମା ସଜ୍ଜିତ ହୋଇଥାନ୍ତି ଏବଂ ନୃତ୍ୟରତ ଭଙ୍ଗୀରେ ସାକ୍ଷୀଗୋପାଳ ଠାକୁର ସତେ ଯେମିତି ରାସ ଲୀଳା ରଚନା କରୁଛନ୍ତି, ସେ ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁ ମାଙ୍କ ଚାହାଣୀରେ ନଟବର ବେଶରେ ସଜ୍ଜିତ ହୋଇଥିବେ।
ପବିତ୍ର ଅଁଳା ନବମୀ ଅବସରରେ ସବୁ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ। ଲାଇଟ୍ ଆଉ ଜନସେବା କେନ୍ଦ୍ର ଧାଡ଼ି ଠିକ୍ ମତରେ ଯିବ। ସକାଳୁ 5ଟାରୁ, ଭୋର 5ଟାରୁ ସାହାଣମେଳା ଦର୍ଶନ ହୋଇ ରାତି 11ଟା ପର୍ଯ୍ୟନ୍ତ ସାହାଣମେଳା ଦର୍ଶନ ଚାଲିବ।
ଚଳିତ ବର୍ଷ ରାଧାରାଣୀଙ୍କ ଦର୍ଶନ ଖୁବ୍ ଶୃଙ୍ଖଳିତ ଭାବରେ କରାଯିବ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍ସାହ। କାର୍ତ୍ତିକ ମାସରେ ଏହି ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳିମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେବେ ସମସ୍ତ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଭକ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି।
ବାରିଗେଟ୍ଠୁ ଧରିକିରି ସବୁ ରଙ୍ଗ କରାଯାଉଛି। ମନ୍ଦିର ବାରିଗେଟ୍ ସବୁ ରଙ୍ଗ ହେଲା। ତାପରେ ମା ପାଦ ଦର୍ଶନ କରିବେ। ଓଡ଼ିଆ ଘର ଝିଅ ଓଡ଼ିଆଣୀ ବେଶ ହେବେ କାଲି। ଅଳତା ସିନ୍ଦୁର ଲଗେଇକିରି ଓଡ଼ିଆ ଘର ଝିଅ ଓଡ଼ିଆଣୀ ବେଶ ହେବେ କାଲି। ଲକ୍ଷ ଲକ୍ଷ ସମାଗମ ଲୋକ ହେବେ। ସେଥିପାଇଁକା ମୁଁ ବାରିଗେଟ୍ କାମ, ମନ୍ଦିର ରଙ୍ଗ କରିବା, ତାପରେ ନଡ଼ିଆ ଗଛ, ତ୍ରିନାଥ ମଣ୍ଡପ, ତାପରେ ଦେଉଳ ପଛପଟେ ସବୁଆଡ଼େ ରଙ୍ଗ କରି କରିକି ଆସୁଛୁ।
ସତ୍ୟବାଦୀର ଇଏ ଗୋଟେ ପରମ୍ପରା କାହିଁ କେଉଁ କୂଳରେ ଅଛି। ଉତ୍ତର ଭାରତର ମା ରାଧାରାଣୀ ଓଡ଼ିଆଣୀଙ୍କର ବର୍ଷ ଗୋଟାକ ଆବୃତ ହୋଇକି ଥାଏ ପାଦ। ଏହି ଦିନରେ ତାଙ୍କର ପାଦ ଦର୍ଶନ ମିଳିଥାଏ, ଯିଏକି ଏ ସତ୍ୟବାଦୀ ମାଟି ପାଇଁ ଅପୂର୍ବ ଆନନ୍ଦ ଓ ଉଲ୍ଲାସର ଦିନ। କାହିଁ କେଉଁଆଡ଼ୁ ଭକ୍ତ ଆସନ୍ତି, ସେଥିପାଇଁ ସମସ୍ତ ସତ୍ୟବାଦୀ ଆଜି ଚଳଚଞ୍ଚଳ।
ମନ୍ଦିର ପ୍ରଶାସନ ପକ୍ଷରୁ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ ସାମିଆନା ତଳେ ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ଆସନ୍ତାକାଲି ସାକ୍ଷୀ ଗୋପୀନାଥଙ୍କ ସହିତ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।